ବିଜେଡିରେ କିଛି ବି ଠିକ୍ ଚାଲିନି। ଆଭ୍ୟନ୍ତରୀଣ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନେତାଙ୍କ ମଧ୍ୟରେ କଳି କ୍ରମେ ଜୋରଦାର ହେବାରେ ଲାଗିଛି। ବିବାଦ ଘେରକୁ ଆସୁଛନ୍ତି ଜଣଙ୍କ ପରେ ଜଣେ ନେତା। ଆଉ ଏତିକିବେଳେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନେଇ ଅଡୁଆ ବଢିଛି। କଂଗ୍ରେସ-ବିଜେଡି ମେଣ୍ଟ ନେଇ ସାଂସଦଙ୍କ ବିବୃତି ବିଜେଡି ଫାଟକୁ ପଦାରେ ପକାଇଛି। ଆଉ ଏତିକିବେଳେ ସାଂସଦଙ୍କୁ ନୀରବ ସମର୍ଥନ ଜଣାଇଛନ୍ତି ଦଳର ଉପସଭାପତି ତଥା କ୍ୟାବିନେଟ ମନ୍ତ୍ରୀ ଦାମୋଦର ରାଉତ। ଗ୍ରୀନ ସିଗନାଲ ମିଳିନଥିଲେ ଭର୍ତ୍ତୃହରିଙ୍କ ପରି ଜଣେ ବରିଷ୍ଠ ନେତା ଏପରି ମନ୍ତବ୍ୟ ଦେଇନଥାନ୍ତେ କହି ସାଂସଦଙ୍କ ପଛରେ ଛିଡା ହୋଇଛନ୍ତି ଦାମ, ଯାହା ବିଜେଡି ରାଜନୀତିକୁ ଅଧିକ ଗୋଳିଆ କରିଛି।
ବିଜୁ ଜନତା ଦଳ ପ୍ରତି ଆସକ୍ତି ଅଛି, ବିଜୁ ଜନତା ଦଳର ସଭାପତିଙ୍କ ସମ୍ପୂର୍ଣ୍ଣ ଆନୁଗତ୍ୟ ଅଛି, କିନ୍ତୁ ତାଙ୍କ ମନ ଭିତରେ ବହୁତ କ୍ଷୁବ୍ଧ ଭାବ ରହିଛି। ସେଇ କଥାଟା ଭର୍ତ୍ତୃହରି ମହତାବ କହିଛନ୍ତି, ସେଇଟା ମଧ୍ୟ ଅଧିକାଂଶରେ ସତ୍ୟ। ଭର୍ତ୍ତୃହରି ମହତାବ କ'ଣ କଲେ କାର୍ଯ୍ୟାନୁଷ୍ଠାନ? ଭର୍ତ୍ତୃହରି ଯାହା କହିଛି ପଲିଟିକାଲ କଥା କହିଛି ନା ନାଇଁ, ସେ ତ ବ୍ୟକ୍ତିଗତ କଥା କହିନି। ପ୍ରଫୁଲ୍ଲ ଘଡ଼େଇ ଯେଉଁ ବ୍ୟକ୍ତିଗତ କହିଛି ସେ ତ ସେ କଥା କହିନି। ତେଣୁ ତଥାପି ଏ ଯଦି ଦଳୀୟ ବିଶୃଙ୍ଖଳା ବୋଲି ଭାବିବେ, ସେ ବିଷୟରେ ଦଳର ସଭାପତି ନିଷ୍ପତ୍ତି ନେବେ ନା ମୁଁ କ'ଣ କହିବି?
ସେପଟେ ଭର୍ତ୍ତୃହରିଙ୍କ ବିରୋଧରେ ମେଳି ବାନ୍ଧିଲେଣି ଆଉ କିଛି ଛାମୁଆ ନେତା। ପ୍ରଫୁଲ୍ଲ ଘଡ଼ାଇଙ୍କ ପରି ମହତାବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ସେମାନେ। ଦଳ ସଭାପତି ମଧ୍ୟ ଏହାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି। ଭର୍ତ୍ତୃହରିଙ୍କ ସହ ବାର୍ତ୍ତାଳାପକୁ ବି ଶୁଣିଛନ୍ତି। ତେଣୁ ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଏହା ଉପରେ ପୂର୍ଣ୍ଣଚ୍ଛେଦ ଟାଣିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଦଳୀୟ ମୁଖପାତ୍ର।
କି ୟା ଦ୍ୱାରା ଗୋଟେ ଗଣମାଧ୍ୟମରେ ଗୋଟେ ଚଳଚଞ୍ଚଳତା ସୃଷ୍ଟି ହେଉଛି ଏବଂ ଗୋଟେ କୋଳାହଳର ବାତାବରଣ ସୃଷ୍ଟି ହେଉଛି ଏବଂ ସନ୍ଦେହର ବାତାବରଣ ସୃଷ୍ଟି ହେଉଛି। ଇଏ ମ୍ୟାଟରକୁ ଦଳ ସିରିୟସଲି ନେଇଛି ଏବଂ ମ୍ୟାଟରକୁ ଅନୁଧ୍ୟାନ କରାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଦଳ ସଭାପତି ତାଙ୍କର ଯାହା ପଦକ୍ଷେପ ନେବା କଥା ତାକୁ ଗ୍ରହଣ କରିବେ।
ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ଏତିକିବେଳେ ଦଳୀୟ ନେତାଙ୍କ ବୟାନରେ ତାଳମେଳ ନ ରହିବା ଓ କାର୍ଯ୍ୟାନୁଷ୍ଠାନକୁ ନେଇ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଅମ୍ବୁଜ ବିଷୋୟୀ, MBC news.